ଆଉ ତା ସହିତ ଭେଟି ଦେବେ ଭରପୁର ମନୋରଞ୍ଜନ।
ଉଚୁକି ଗାଲି ଫେସନ ବାଲି ଚାଲି ତ ଦିଲ୍ଲୀ ମୋ ବୋପାଲୋ।
ସିଦ୍ଧାନ୍ତ ମହାପାତ୍ରଙ୍କର ଓଡ଼ିଆ ସିନେମା ଓ ଟେଲିଭିଜନ ଜଗତକୁ ଅନନ୍ୟ ଅବଦାନ ପାଇଁ ତାଙ୍କୁ କଳାଶ୍ରୀ ସମ୍ମାନରେ ସମ୍ମାନିତ କରୁଛୁ।
That's one big award for the evening. ଏ ଆୱାର୍ଡରେ ଆମ ସମସ୍ତଙ୍କ ଫେଭରେଟ୍ ସୁପରଷ୍ଟାରଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଚାହିଁବି ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟ ଏବଂ ଏହି ମଞ୍ଚର ଅଧ୍ୟକ୍ଷ ସଂଗ୍ରାମ ପାଇକରାୟ ମହୋଦୟ ଆମ ସୁପରଷ୍ଟାରଙ୍କୁ ମଞ୍ଚକୁ ପାଛୋଟି ଆଣିବେ। The superstar, the sports pro, the most well-dressed guy in Ollywood ever, the stunt
ଗୋଟେ ଜୋରଦାର କରତାଳି ହେଇଯାଉ ମୁନ୍ନା ଭାଇଙ୍କ ପାଇଁ। ଆମେ ସମସ୍ତେ ତାଙ୍କୁ ଭଲ ପାଇକି ମୁନ୍ନା ଭାଇ ବୋଲି ଡାକୁ, ସମ୍ବୋଧନ କରୁ।
ଯାହାଙ୍କ ପରି କେହି ନାହାନ୍ତି ଆଉ କେହି ହେଇ ବି ପାରିବେନି, ଯାହାଙ୍କ ପରି ସମସ୍ତେ ହବାକୁ ଚାହାନ୍ତି।
बॉलीवुड का मुन्ना भाई कौन? सिद्धांत महापात्र।
ଫିଲ୍ମ ହଉ କି ରାଜନୀତି, ସବୁଠି ସୁପର ଡୁପର ବମ୍ପର ହିଟ୍ ହବା ଯେ ଟ୍ରେଣ୍ଡ ସୃଷ୍ଟି କରିଛନ୍ତି। Welcome on stage, superstar. We are so happy to felicitate you. Absolutely well deserving award that is. ବନ୍ଧୁଗଣ, ତାଳି ବନ୍ଦ ହବା କଥା ନୁହଁ। କଳାଶ୍ରୀ ସମ୍ମାନ ଏଇ ମଞ୍ଚରେ ଯିଏ ଓଲିଉଡର ଶ୍ରୀ ବଢେଇଛନ୍ତି ତାଙ୍କୁ ଦଉଛୁ ଆମେ। ସେ ଲୁକ୍ରେ ହଉ, ସେ ଷ୍ଟାଇଲରେ ହଉ, କ୍ୟାରେକ୍ଟର ବାଛିବାରେ ହଉ, କ୍ୟାରେକ୍ଟର ତୁଲେଇବାରେ ହଉ, he definitely is the one. Siddhanta Mohapatra ମହୋଦୟ, କଣ କହିବେ, କେମିତି ଲାଗୁଛି ଆୱାର୍ଡ ପାଇକି? Though you know you deserve it.
Award ପାଇକି କେତେ ଭଲ ଲାଗୁଛି ସେଇଟା ତ ମୁଁ କହିପାରିବିନି, ଏକ୍ସପ୍ରେସ୍ କରିପାରିବିନି। ପ୍ରଥମ କଥା ତ କହିବି, ଏ ଶିଶୁପାଳ ଗଡ଼ ଯେଉଁ ମହୋତ୍ସବ ହେଉଛି, ମୁଁ ଯେତେବେଳେ ପ୍ରଥମେ ଭିତରକୁ ଆସିଲି, ଯେତେବେଳେ ଦେଖିଲି ପୁରା ଆପଣମାନଙ୍କୁ ସମସ୍ତଙ୍କୁ, ଯେତେ ଜଣ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ, ତାପରେ ଏଇ ଷ୍ଟେଜ୍, ମୁଁ ସେତେବେଳେ ଆମର ମନ୍ତ୍ରୀ ମହୋଦୟଙ୍କୁ ମୁଁ କହୁଥିଲି, ଆଣ୍ଡ ସିଏ ବି ଗୋଟେ ପିକ୍ଚର ନେଇକି ରଖିଛନ୍ତି ଷ୍ଟେଜ୍ର। ସେ କହିଲେ ଏଇଟାକୁ ନେଇକି ତ ମୁଁ ମୋ ଜାଗାରେ ବି ତାକୁ କରିବି। ସୋ ଭାବନ୍ତୁ, ସୋ ଏତେ ଭଲ ଜିନିଷ ଆମର କଳା ସଂସ୍କୃତିକୁ ନେଇକି ସଂଗ୍ରାମ ବାବୁ ସୋ ଯେଉଁ କରିଛନ୍ତି ମହୋତ୍ସବକୁ, ତ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଦ୍ୱିତୀୟ କଥା ହେଉଛି, ଆୱାର୍ଡ଼ ଗୋଟେ ରେକଗ୍ନିସନ୍, ଖାଲି ଯେଉଁ ସମ୍ମାନଟି ଦିଆଯାଏ ଗୋଟେ କଳାକାର ପାଇଁ, ସେଇଟା ଗୋଟେ ସମ୍ମାନର ପ୍ରତୀକ ହିସାବରେ। କିନ୍ତୁ 27-28 ବର୍ଷ ହେଇଗଲାଣି, ଯେତିକି ଭଲ ପାଇବା ଆପଣମାନେ ଦେଇଛନ୍ତି, ଯେଉଁ ଆଶୀର୍ବାଦ ଟିକକ ଆପଣମାନେ ଦେଇଛନ୍ତି, ଆଜି ମୁଁ ଆପଣଙ୍କ ସାମ୍ନାରେ ଏଇଠି ଠିଆ ହେଇଛି। ଆଉ ସୋମେଶ କହିଲା ଭଳି ଯଦି ଯାଇଥାନ୍ତି ତ କେବେଠୁ ଯାଇସାରନ୍ତିନି, କିନ୍ତୁ ଆପଣମାନଙ୍କ ଭଲ ପାଇବା ଆଜି ପର୍ଯ୍ୟନ୍ତ ମୋତେ ଟାଣିକି ଏ ଜାଗାରେ ଆଣିକି ପହଞ୍ଚେଇଛି। ମୁଁ ଜାଣିନି ଆଗକୁ ଆଉ କେତେ ବାଟ ଯିବାର ଅଛି, କିନ୍ତୁ ସେଇ ଭଲ ପାଇବା, ସେଇ ଆଶୀର୍ବାଦ ସେମିତି ଥାଉ, ଓଡ଼ିଆ ଭାଷା ପ୍ରତି ରହୁ, ଓଡ଼ିଆ ଚଳଚ୍ଚିତ୍ର ପ୍ରତି ରହୁ ଏବଂ ଓଡ଼ିଶାର କଳାକାରମାନଙ୍କ ପ୍ରତି ରହୁ। ମୁଁ ଖାଲି ଚଳଚ୍ଚିତ୍ର କହିବିନି, ପ୍ରତ୍ୟେକ କଳାକାର ପାଇଁ ସେଇ ଜିନିଷ ସେତିକି ଭଲ ପାଇବା ଆପଣମାନଙ୍କର ରହିଥାଉ ସବୁବେଳେ। ଧନ୍ୟବାଦ।